ହିସାବ କିତାବ ଏଇଠି ହେଇଯିବ। ଚାଲ।
ଗୁରୁଦେବ, ଏ ଦିଗ୍ବିଜୟକୁ ଆଜି ଏମିତି ସବକ ଶିଖାନ୍ତୁ ଯେମିତି ଆଉ କେବେ ଏ ମର୍ତ୍ତ୍ୟକୁ ଆସିବନି।
ହଁ ଗୁରୁଦେବ, ମୋର ଏଇ ଦିଗ୍ବିଜୟ ଉପରେ ବହୁତ ରାଗ। ବୈଦ ରୂପରେ ଆସିକି ଆମକୁ ନାମ ଦେବା ପାଇଁ ବସିଥିଲା। ମାରନ୍ତୁ ଏଇଟାକୁ, ଭଲରେ ମାରନ୍ତୁ।
ହୁଁ, ମର୍ତ୍ତେଶ୍ୱର ଆଳି, ଆଜି ୟାର ହିସାବ କିତାବ ସବୁ ଠିକଠାକ ହେଇଯିବ।
ମାରନ୍ତୁ ଗୁରୁଦେବ। ଗୁରୁଦେବ, ଗୁରୁଦେବ, ମାରନ୍ତୁ, ଆହୁରି ଆହୁରି ଜୋରରେ ମାରନ୍ତୁ, ଆହୁରି ଜୋରରେ ମାରନ୍ତୁ। ଗୁରୁଦେବ, ଗୁରୁଦେବ, ଏବେ ଆକୁ ଛାଡ଼ନ୍ତୁ, ମୁଁ ଟିକେ ବାଡ଼େଇବି।
ବ୍ରୋ, ମାରନ୍ତୁ, ବହୁତ ଜୋରେ ମାରନ୍ତୁ ଏଇଟାକୁ। ଗୁରୁଦେବ, ସେ କୁରାଢ଼ୀ ବେଣ୍ଟରେ ବହୁତ ହେଇଗଲା, ନିଅନ୍ତୁ ଏଇ ବାଟରେ ଏଇଟାକୁ ପିଟନ୍ତୁ।
ଗୁରୁଦେବ, ଗୋଟେ ଥର ୟାର ଭାଗ୍ୟ ଭଲ ଥିଲା, ଖସି ଯାଇଥିଲା। ଏଥର ଏ ନିଶ୍ଚିତ ଭାବରେ ମରିବା ଦରକାର।
ଏଥର କିନ୍ତୁ ଏ ଶେଷ ନହେଲେ ସେ ଅପରାଜିତା ବେସାହାରା ହବନି ନା, ୟାକୁ ମରିବାକୁ ପଡ଼ିବ।
ଗୁରୁଦେବ, ସବୁ କାମ ଶେଷ ହେବା ଦରକାର।
ମୁଣ୍ଡରେ ଖୁବ୍ ଜୋରେ ପେନ୍, କ'ଣ ଯେ କରିବି? ହେ ମା ଦୁର୍ଗା, ଏ ବିପଦ ସମୟରେ ତୁ କି ପରୀକ୍ଷା ନଉଛୁ ମା?
ମତେ ଯେମିତି ବି ହଉ ମୋ ଦିଗ୍ବିଜୟଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତୁ ସାହାଯ୍ୟ କର ମା, ସାହାଯ୍ୟ କର। ନା ନା, ମୁଁ ରହିଗଲେ ରହିଯିବି। ମତେ ଯେମିତି ବି ହଉ ମୋ ଦିଗ୍ବିଜୟଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଦିଗ୍ବିଜୟ, ହଁ, ଆସ ଆସ।
କାହାକୁ ଛାଡ଼ିବିନି। କାହାକୁ ଛାଡ଼ିବିନି।
ଯଦି ମର୍ଦ ପଇଚ ପଡ଼ିବ, ଆସ।
ଛାଡ଼ିବିନି।
ଆସ ଦିଗ୍ବିଜୟ, ଏଇପଟେ ଆସ। ମାର ମତେ, ମୁଁ ତ ସାମ୍ନାରେ ଅଛି, ମାର।
କିଏ କୁଆଡ଼େ ଗଲା? ଆସ ଆସ ସାମ୍ନାକୁ।
ଏ ଦିଗ୍ବିଜୟ, ଆବେ ମର୍ଦ ପଇଛୁ ଯଦି ଏପଟେ ଆସ, ମୁଁ ଏଇଠି ଛିଡା ହେଇଛି, ଆସ।
କାହାକୁ ଛାଡ଼ିବିନି।
ମାର ମାର, ଆସ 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 ଆସ। ଆବେ ଆସ ଦିଗ୍ବିଜୟ, ଆସ ଏଇଠିକି ଆସ, ତୋ ସାମ୍ନାରେ ଅଛି, ଆସ। ଆବେ ମର୍ଦ ପଇଛୁ ଯଦି ଆସ ଏଇଠିକି।
ଅସଲ ମର୍ଦ ପୁଅ ତ ମୁଁ ତମ ତିନି ଜଣଙ୍କ ସହିତ ଏକୁଟିଆ ଲଢୁଛି, ଆଉ ଏକା ହିଁ ଲଢ଼ିବି।
ହଁ, ସେଇଟା ଜଣା ପଡିବ ତୁ ଏଠିକି ଆସିଲେ। ଆସ, ମୁଁ ଏଇଠି ଛିଡା ହେଇଛି, ଆସ ଏଇଠିକି।
ଦିଗ୍ବିଜୟ, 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 ଦିଗ୍ବିଜୟ।
ଆହା ଅପରାଜିତା, ଦିଗ୍ବିଜୟ ତତେ କେତେ କଥା ଦେଇଥିବ ନା, ସାତ ଜନ୍ମକୁ ସାଥୀ ହେଇ ରହିବା, ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା, କିନ୍ତୁ ଶେଷରେ ସେ ତତେ ଛାଡ଼ି ଆର ପରିକି ଚାଲିଗଲା। ଅପରାଜିତା, ଦିଗ୍ବିଜୟ ବିନା ଏ ଜୀବନଟା କି ଜୀବନ? ଚାଲ, ଅମାବାସ୍ୟାରେ ମୁଁ ତତେ ଦିଗ୍ବିଜୟ ସାଙ୍ଗରେ ମିଶେଇ ଦେବି। ଅମାବାସ୍ୟାରେ ମୋ ପାଖରେ ପହଞ୍ଚିଯା, ତତେ ମୁଁ ତୋ ଦିଗ୍ବିଜୟ ପାଖରେ ପହଞ୍ଚେଇବି, ଆଉ ତୋ ଶାଶୁ ଶ୍ୱଶୁର ପରିବାର ସମସ୍ତଙ୍କୁ ଫେରେଇ ଦେବି। ବୁଝିପାରିଲୁ? ଅମାବାସ୍ୟା।
ହେଇ ଅପରାଜିତା, ଯଦି ଘର ଲୋକଙ୍କୁ ତୁ ଫେରି ପାଇବାକୁ ଚାହୁଁଛୁ ତ ତାହେଲେ ଆମ ପଛେ ପଛେ ଘରକୁ ଆସ, ଅଦରୱାଇଜ ସବୁଦିନ ପାଇଁ ତୁ ଘର ଲୋକଙ୍କୁ ହରେଇ ଦବୁ। ଆଉ ଅମାବାସ୍ୟା ଦିନ ଆମେ ତତେ ବାଧ୍ୟ କରିବୁନି, ତୁ ଆମ ପଛେ ପଛେ ଖୁନି ଗୁମ୍ଫାରେ ପହଞ୍ଚିବୁ।
ଅପରାଜିତା, ଅପରାଜିତା।
ଦିଗ୍ବିଜୟ, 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 ଦିଗ୍ବିଜୟ।
ଦିଗ୍ବିଜୟ, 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 କଥା କୁହ ଦିଗ୍ବିଜୟ, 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 କଥା କୁହ ଦିଗ୍ବିଜୟ, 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 କଥା କୁହ ଦିଗ୍ବିଜୟ। ଏଇ, ତମକୁ କଥା କହିବାକୁ ହବ। ଦିଗ୍ବିଜୟ, ଦିଗ୍ବିଜୟ, ଉଠ ଦିଗ୍ବିଜୟ। ଦେଖ ଦେଖ, ତମକୁ ତମ ସର୍ଟ ସର୍କିଟ ଡାକୁଛି ଦିଗ୍ବିଜୟ, ତମକୁ ଉଠିବାକୁ ହବ। ତମେ ଆଖି ଖୋଲ ପ୍ଲିଜ। ତମେ ପରା ମୋ ଆଖିରେ ଲୁହ ଦେଖିପାରିବନି। ତାହେଲେ ଉଠ ଦିଗ୍ବିଜୟ, ଉଠ ପ୍ଲିଜ, ଉଠ। ନା ନା, ମୁଁ ତମର କିଛି ବି ହବା ପାଇଁ ଦେବିନି। ତମେ ଯେମିତି ମତେ ହସ୍ପିଟାଲ ନେଇଯାଇଥିଲ, ମୁଁ ବି ତମକୁ ସେମିତି ହସ୍ପିଟାଲ ନେଇଯିବି। ମୁଁ ତମର କିଛି ବି ହବା ପାଇଁ ଦେବିନି ଦିଗ୍ବିଜୟ, ପ୍ଲିଜ ଉଠ। ଦିଗ୍ବିଜୟ, ତମେ ମୋ ଦିଗ୍ବିଜୟ, ଦିଗ୍ବିଜୟ, ତମର କିଛି ବି ହବନି, କିଛି ବି ହବନି ତମର। ହେ ଦେବଗଣ, ଦେଖ ଦେବଦାନବ ଯୁଦ୍ଧର ପରିଣାମ କେମିତି ମୁଁ ଆଉ ମୋ ସ୍ୱାମୀ ଭୋଗୁଛୁ। ଭଗବାନ ଶଙ୍କର, ତମେ ତ କୈଳାସରେ ବେଶ ଆନନ୍ଦରେ ଥିବ ନା? ଭଗବାନ ବିଷ୍ଣୁ, ତମକୁ ମୋ ଡାକ ଶୁଭୁନି? ଲଡୁ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ କୁଆଡେ ଗଲା ସବୁ? ସମସ୍ତେ କାଲା ହେଇଗଲ ନା କଣ? ଶୁଭୁନି ନା? ନ ଶୁଭୁ, ଏ ଅପରାଜିତାର ଡାକ କାହାକୁ ବି ନ ଶୁଭୁ।
ଭଗବାନ ଶଙ୍କରଙ୍କର ଜୟ ହେଉ। ସଂହାରକର୍ତ୍ତା ଶଙ୍କରଙ୍କୁ ଏ ପାଳନକର୍ତ୍ତା ବିଷ୍ଣୁଙ୍କର ପ୍ରଣାମ।
ଅକସ୍ମାତ ଆପଣଙ୍କର ଏ କୈଳାସ ଆଗମନର କାରଣ କ'ଣ ହେଇପାରେ?
ସମସ୍ୟା ନଥିଲେ ଆସିଥାନ୍ତି କାହିଁକି ପ୍ରଭୁ? ୟା ଭିତରେ ମର୍ତ୍ତ୍ୟରେ ଅନେକ ଘଟଣା ଘଟି ସାରିଲେଣି।
ସ୍ପଷ୍ଟ କୁହନ୍ତୁ ଭଗବାନ ବିଷ୍ଣୁ।
ମର୍ତ୍ତ୍ୟରୁ ଅପରାଜିତାଙ୍କ ସ୍ୱର କ'ଣ ଆପଣଙ୍କୁ ଶୁଭୁନି ପ୍ରଭୁ?
କାହିଁ, ଅପରାଜିତା କ'ଣ ସଙ୍କଟରେ?
ଖାଲି ସଙ୍କଟରେ ନୁହଁ ପ୍ରଭୁ, ଅପରାଜିତା ଏବେ ମହାସଙ୍କଟରେ। ମର୍ତ୍ତ୍ୟେଶ୍ୱର ରକ୍ତାଞ୍ଚଳ ପରି ଅସୁରମାନେ ଦିଗ୍ବିଜୟକୁ ମରଣ ମୁହଁକୁ ଠେଲି ସାରିଛନ୍ତି। ପ୍ରଭୁ, ଅପରାଜିତାଙ୍କ ପରିବାରର ଲୋକମାନେ ମୃତ୍ୟୁବତ୍ ନିଖୋଜ। କେବଳ ଅପରାଜିତା ହିଁ ସେମାନଙ୍କ ସହିତ ଯୁଦ୍ଧ କରୁଛନ୍ତି। ମୁଁ ଗଣେଶଙ୍କୁ ପଠେଇ ଏ ସମସ୍ୟାର ସମାଧାନ କରିପାରିଥାନ୍ତି, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ସର୍ତ୍ତ ଅନୁଯାୟୀ ମୁଁ ଗଣେଶଙ୍କୁ ପଠାଇବା ପାଇଁ ଅସମର୍ଥ। ଏହାର ସୁଯୋଗ ନେଇ ସେମାନେ ଅପରାଜିତା ଓ ଦିଗ୍ବିଜୟଙ୍କ ଉପରେ ଅତ୍ୟାଚାର ବଢ଼େଇ ଚାଲିଛନ୍ତି। ଏହାର ଏକମାତ୍ର ସମାଧାନର ପଥ ହେଉଛନ୍ତି ଆପଣ। ଆପଣ ଯଦି ମର୍ତ୍ତ୍ୟକୁ ଯାଆନ୍ତି, ତେବେ ଦାନବ କୂଳ ଉପରେ ଦେବକୂଳର ବିଜୟ ହେଇପାରନ୍ତା।
ଯଦି ଦେବକୂଳର ବିଜୟ ଓ ପରାଜୟର କଥା ତେବେ ଅପରାଜିତାକୁ ସାହାଯ୍ୟ କରିବା ପାଇଁ ମୁଁ ନିଶ୍ଚୟ ମର୍ତ୍ତ୍ୟକୁ ଯିବି, ଏବେ ହିଁ ଯିବି।
ॐ अश्वध्वजाय विद्महे
ଭଗବାନ ଶଙ୍କର ମର୍ତ୍ତ୍ୟକୁ ଗଲେଣି ମାନେ
तन्नो सूर्य
ଏବେ ଏହାର ସମାଧାନର ପଥ ନିଶ୍ଚୟ ବାହାରିବ।
ଦିଗ୍ବିଜୟ, କଥା କୁହ। ଦିଗ୍ବିଜୟ, କଥା କୁହ, କଥା କୁହ ଦିଗ୍ବିଜୟ। ମୁଁ ଥିବା ଯାଏ ତମର କିଛି ବି କ୍ଷତି ହେବାକୁ ଦେବିନି ଦିଗ୍ବିଜୟ। ଯଦି ତମେ ଶିବଙ୍କର ଅବତାର ସତ, ତାହେଲେ ତମକୁ ରକ୍ଷା କରିବା ପାଇଁ ଭଗବାନ ଶିବ ଆସିବେ, ନିଶ୍ଚୟ ଆସିବେ। ମୁଁ ଥିବା ଯାଏ ତମର କେହି କିଛି ବି କ୍ଷତି କରିପାରିବେନି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶୁଭମସ୍ତୁ। କୁହ ଅପରାଜିତା, ମୋଠୁ ତମେ କୋଉ ସାହାଯ୍ୟ ଚାହଁ?
ଆବେ ଭୋଳା, ଗଲୁ ଗଲୁ, ଭଲ ଭଲ ଖାଇବା ଜିନିଷ ବନେଇକି ଆମ ପାଇଁ ନେଇକି ଆସିବୁ। କାହିଁ କହିଲୁ, ତ ଅପରାଜିତା ମା ଯୋଉ ଏଠି ରାଜ ଚଲେଇ ନଥିଲା କି, ସେଇଟା ଆଜି ଶେଷ ହେଇଯାଇଛି। ସେଥିପାଇଁ ଆମର ଏଠି ପାର୍ଟି ହବା ଦରକାର। ଯା ଯା ଯା। ଏଇ ଚାକର।
ଗୋଟେ ଥର ଡାକିଲା ବେଳକୁ ଶୁଭୁନି, କନରେ ମୁଣ୍ଡା ମୋର ଆଇଥିବେ। ଗୁରୁଦେବକୁ ଡର। ଗୁରୁଦେବ ଚାହିଁଲେ ସବୁ କିଛି କରିପାରିବେ। ମୂଷା, କୁକୁର, ମାଙ୍କଡ଼। ତ ଭାଗ୍ୟ ଭଲ ତତେ ବାମନ କରିଛନ୍ତି ରେ। ହେଁ, ତୁ ଗୁରୁଦେବଙ୍କୁ ଧନ୍ୟବାଦ କହିବା କଥା। ଚିନ୍ତା କର, ବଞ୍ଚିକି ଅଛୁ। ଯଦି ଭଲ ଦଶା ଅଛି ଯା। ହେଁ, ଗୁରୁଦେବ ଯୋଉଟା କହିଲେ ମାନ, ନହେଲେ ନାହିଁ ଗୁରୁଦେବ ଟେନସନ ହେବେ ତ କ'ଣ କରିବେ ଜାଣିଛୁ ଟି?
ତାହେଲେ ଚୁପଚାପ କିଚେନକୁ ଯାଇକି ଖାଇବା ବନା। ଇଏ କ'ଣ, ଆଜି ଆମ ପାଇଁ ଗୋଟେ ଏତେ ବଡ଼ ଖୁସିର ଦିନ, ସୋହିନୀ ଏଇ ସମୟରେ ମୁହଁ ଶୁଖେଇକି ବସିଛନ୍ତି। ସୋହିନୀ, କ'ଣ ହେଇଛି?
ତତେ ମୁଁ କେମିତି ବୁଝେଇବି ଯେ ମୁଁ ଦିଗ୍ବିଜୟ ଜିଜୁଙ୍କୁ ପ୍ରେମ କରୁଥିଲି।
ତୋ ଭଳି ଗୋଟେ ଅସୁରକୁ ନୁହଁ। ଆରେ, ଯୋଉ ଝିଅର ବୟଫ୍ରେଣ୍ଡ ଗୋଟେ ଅସୁର, ସେ ଝିଅ ମୁହଁ ଶୁଖେଇବନି ତ କ'ଣ ଡିସ୍କୋ ଡ୍ୟାନ୍ସ କରିବ?
ସୋହିନୀ, ତୁ ଏଠି କାହିଁକି ବସିଛୁ? ଭୋଳା ତ ଗଲାଣି କିଚେନକୁ, ତୁ ବି ଯା କିଚେନ, ତାକୁ ହେଲ୍ପ କରିବ।
ଯଦି ତମର କିଚେନକୁ ଯିବାର ଏତେ ସଉକ, ତାହେଲେ ତମେ ଯାଅ, ମତେ ରୋଷେଇ ଆସେନି। ତା ଛଡ଼ା ରୋଷେଇ ସରିଲା ପରେ ମତେ ଟିକେ ଡାଇନିଂକୁ ଡାକିଦେବ ପ୍ଲିଜ୍।
Oh my devil!
ମୁଁ ଯାହା କହିଲି ତମର ମନେ ରହିଲା?
What the hell is going on over here, yeah?
ଏ ଆଳି, ନାଇଁ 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 ନାଇଁ, ଜମା ନାଇଁ। ମୋ ଆଗରେ ମୋ ସୋହିନୀକୁ କେହି ପଦେ କହିଦେଲେ ମୁଁ ଜମା ସହିପାରିବିନି, ମୋତେ ଭଲ ଲାଗେନି। ତା ଛଡ଼ା ତମ କାମ ଏବେ ଏଇଟା ନୁହେଁ, ତମ କାମ ହେଉଛି ଆମ ସାମ୍ରାଜ୍ୟ ବିଷୟରେ ଚିନ୍ତା କରିବା, ନୂଆ ସେନାବାହିନୀ କରିବା, ପୃଥିବୀ ଉପରେ କେମିତି ରାଜ କରିବା ସେଇ କଥା ଚିନ୍ତା କରିବା। ଆଉ ହଁ, ସେଥିପାଇଁ ଯୋଜନା ବନେଇ ମୋତେ ଶୁଣେଇବା ଦରକାର, ନହେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।